ଗାଁ ଦାଣ୍ଡରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଛି ଶବ, ଠିଆ ହୋଇଛି ପରିବାର, ଆଉ ଗଦା ହୋଇଛନ୍ତି ଗାଁ ଲୋକେ। ତଥାପି ଶବକୁ କେହି ଦଉନାହାନ୍ତି କାନ୍ଧ। ଏପଟେ ଶବକୁ କେହି ହାତ ଦେଉନଥିବା ବେଳେ ମୁଣ୍ଡ ପିଟି କାନ୍ଦୁଛନ୍ତି ଘର ଲୋକେ। ଦର୍ଶକ ବନ୍ଧୁ, ଛୁଆଁ ଅଛୁଆଁ ପାଇଁ ଗାଁ ଦାଣ୍ଡରେ ପଡ଼ି ରହିଛି ଶବ। ଏପଟେ ଶବ ପାଖରେ ପରିବାର ଲୋକେ, ଗାଁ ଲୋକେ ଗଦା ହୋଇଥିବା ବେଳେ କେହି ଜଣେ ଶବକୁ ଦେଉନାହାନ୍ତି ହାତ। ଆଉ ଶବକୁ ଗାଁ ଦାଣ୍ଡରେ ଶୁଆଇ ଦେଇ ଭୋ ଭୋ ହୋଇ କାନ୍ଦୁଛନ୍ତି ପରିବାର ଲୋକେ। ହେଲେ ତାଙ୍କର ସେହି କରୁଣ କାନ୍ଦରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। ହେଲେ ତଥାପି ସାହି ଭାଇ ଶବକୁ ନେଉନାହାନ୍ତି ମଶାଣି। ତେବେ ଧୀରେ ଧୀରେ ଶବରୁ ପଚା ସଢ଼ା ଗନ୍ଧ ବାହାରୁଥିବା ବେଳେ ବାପର ଶବକୁ ଧରି ବସିଛି ପୁରା ପରିବାର। ଏଭଳି ଦୃଶ୍ୟ ଦେଖି ଆପଣଙ୍କ ମନକୁ ଅନେକ ପ୍ରଶ୍ନ ଆସୁଥିବ, ହେଲେ ପ୍ରକୃତ ସତ ଜାଣିଲେ ଆପଣଙ୍କ ପାଦତଳୁ ମଧ୍ୟ ମାଟି ଖସିଯିବ। ତେବେ ଏହି ପରିବାରକୁ ଗାଁ ଲୋକେ, ସାହି ଭାଇ ଅନେକ ବର୍ଷ ତଳେ କୌଣସି କାରଣରୁ ବାସନ୍ଦ କରିଥିଲେ, ଯାହାକୁ ନେଇ ମୃତ ବ୍ୟକ୍ତି ଜଣକ ଅନେକ ଥର ତାଙ୍କ ପରିବାରକୁ ସମାଜରେ ମିଶାଇବାକୁ ସାହି ଭାଇଙ୍କ ପାଖରେ ନେହୁରା ହୋଇ ହୋଇ ମରିଯାଇଥିଲେ ବି ସାହି ଭାଇ ତାଙ୍କୁ ସମାଜରେ ମିଶାଇ ନଥିଲେ କି ତାଙ୍କର କୌଣସି କଥାକୁ ଶୁଣି ନଥିଲେ। ଖାଲି ସେତିକି ନୁହେଁ, ଏନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ମଧ୍ୟ ସବୁ ଜାଣି କିଛି ନ ଜାଣିଲା ପରି ଏହି ପରିବାରକୁ ନ୍ୟାୟ ଦେଉନଥିଲା, ଯାହାକୁ ନେଇ ମୃତ ବ୍ୟକ୍ତିଙ୍କ ପୁଅ ନିଜ ବାପର ଶବକୁ ଗାଁ ଦାଣ୍ଡରେ ଥୋଇଦେଇ ଦୀର୍ଘ 5 ଘଣ୍ଟା ବସି ରହିଥିଲେ। ଆଉ ଲେଖା ପଢ଼ା କରି ତାଙ୍କୁ ସମାଜରେ ନ ମିଶେଇଲେ ସେ ଶବ ସଂସ୍କାର କରିବେନି ବୋଲି ରୋକଠୋକ ମନା କରିଦେଇଥିଲେ। ଏଭଳି ଦୃଶ୍ୟ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ଥାନା ଅନ୍ତର୍ଗତ ବରିଡା ଗାଁର ନୟନ ସାହିରେ ଦେଖିବାକୁ ମିଳିଛି। ଗଲା କିଛି ବର୍ଷ ହେବ ସେହି ଗାଁର ପଦ୍ମନାଭ ସାହୁ ଓ ତାଙ୍କ ପରିବାରକୁ ସମାଜରୁ ବାସନ୍ଦ କରାଯାଇଥିବା ବେଳେ ଆଜି ପଦ୍ମନାଭଙ୍କର ମୃତ୍ୟୁ ହୋଇଯାଇଛି। ତେବେ ସାମାଜିକ ବାସନ୍ଦ କାରଣରୁ ସମାଜ ଲୋକେ ଶବକୁ ହାତ ଦେଉନଥିବା ବେଳେ ଦୀର୍ଘ ସମୟ ଧରି ଶବ ପଡ଼ି ରହିଥିବା ସମ୍ପର୍କୀୟ କହିଛନ୍ତି, ଆଉ ତାଙ୍କୁ ପୁନର୍ବାର ସମାଜରେ ମିଶାଇବାକୁ ଦାବି କରିଛନ୍ତି। ଗଞ୍ଜାମରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, A1 Odia.